ବେଳେବେଳେ କିଛି ଏମିତି ଘଟଣା ସାମ୍ନାକୁ ଆସେ ଯାହା ସମସ୍ତଙ୍କୁ ଚମକାଇ ଦିଏ ଏବଂ ଭାବିବାକୁ ବାଧ୍ୟ କରିଦିଏ ଯେ ଏହା କେମିତି ସମ୍ଭବ। ଠିକ୍ ଏମିତି ଏକ ଘଟଣା ଘଟିଛି ରାଜସ୍ଥାନ ଜୟପୁର ସହରର ପ୍ରତାପନଗର ଥାନା ଅଞ୍ଚଳରେ। ପ୍ରାୟ ସପ୍ତାହେ ତଳେ ନୀରଜ ଶର୍ମା ନାମକ ଜଣେ ୪୫ ବର୍ଷୀୟା ମହିଳାଙ୍କୁ ଏକ ସ୍କର୍ପିଓ କାର୍ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ସମସ୍ତଙ୍କ ପରି ପୋଲିସ ମଧ୍ୟ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଭାବି ନେଇଥିଲା। କିନ୍ତୁ ତଦନ୍ତ ପରେ ଜଣାପଡ଼ିଲା ଯେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ନଥିଲା, ବରଂ ଏକ ଯୋଜନାବଦ୍ଧ ହତ୍ୟା ଥିଲା। ଆଉ ଯାହା ଆପଣଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରିବ ତାହା ହେଲା, ଏହି ହତ୍ୟା ପାଇଁ ଯେଉଁ ଭୟାନକ ଷଡ଼ଯନ୍ତ୍ର ରଚାଯାଇଥିଲା ତା ପଛରେ ଅନ୍ୟ କେହି ନୁହେଁ, ବରଂ ମୃତ ମହିଳାଙ୍କର ନିଜ ଝିଅ ଥିଲା। ତେବେ ସେ ନିଜ ଜନ୍ମଦାତ୍ରୀ ମାଙ୍କର କାହିଁକି ଏବଂ କେମିତି ଜୀବନ ନେଲା ତାହା ଜାଣିଲେ ରକ୍ତ ସମ୍ପର୍କ ଉପରୁ ଆପଣଙ୍କ ବିଶ୍ୱାସ ତୁଟିଯିବ। ନୀରଜଙ୍କ ସ୍ୱାମୀ ବିଜୟ କୁମାର ଶର୍ମା ଏକ ଅଦାଲତରେ ଏଲ୍ଡିସି ଭାବେ ଚାକିରି କରିଥିବା ବେଳେ ପ୍ରାୟ ବର୍ଷକ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ବିଧବା ପତ୍ନୀ ହିସାବରେ ନୀରଜକୁ ତାଙ୍କ ସ୍ୱାମୀଙ୍କ ଜାଗାରେ ଅନୁକମ୍ପାମୂଳକ ଚାକିରି ମିଳିଥିଲା। କିନ୍ତୁ ନୀରଜଙ୍କ ୨୩ ବର୍ଷୀୟା ଝିଅ ଆୟୁଷୀକୁ ଏହା ପସନ୍ଦ ନଥିଲା, କାରଣ ଆୟୁଷୀ ଚାହୁଁଥିଲା ଏହି ଚାକିରି କୌଣସି ମତେ ତାକୁ ମିଳିବା ଦରକାର। ତେଣୁ ସେ ନିଜ କାକା ଏବଂ କାକା ପୁଅ ଭାଇ ସହ ମିଶି ନିଜ ମାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। କାରଣ ଆୟୁଷୀ ଭାବୁଥିଲା ମାର ମୃତ୍ୟୁ ପରେ ଝିଅ ହିସାବରେ ତାକୁ ଚାକିରି ଏବଂ ବାପାଙ୍କର ସବୁ ଧନ ସମ୍ପତ୍ତି ମିଳିଯିବ। ତେଣୁ ଆୟୁଷୀ ନିଜ କାକା ମୋହନ ସ୍ୱରୂପ ଏବଂ କାକା ପୁଅ ଭାଇ ବଳରାମ ସହ ମିଶି ନିଜ ମାକୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ପ୍ରଥମେ ଏକ ଗାଡ଼ି ଭଡ଼ାରେ ନେଇ ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରାଗଲା, କିନ୍ତୁ ତାହା ବିଫଳ ହେଲା। ପରେ ହେମନ୍ତ ଶର୍ମା ନାମକ ଜଣେ ନିକଟ ସମ୍ପର୍କୀୟକୁ ୭ ଲକ୍ଷ ଟଙ୍କାର ସୁପାରି ଦିଆଗଲା ଏବଂ ଆୟୁଷୀ ନିଜ ମା କେତେବେଳେ କୁଆଡ଼େ ଯାଉଛନ୍ତି ତା ଉପରେ ତୀକ୍ଷ୍ଣ ନଜର ରଖିଲା। ସେଦିନ ଥିଲା ଜୁଲାଇ ୩ ତାରିଖ ଅପରାହ୍ନ ୪ଟା ୪୫। ନିଜ ଦିବ୍ୟାଙ୍ଗ ପୁଅକୁ ଟ୍ୟୁସନରେ ଛାଡ଼ି ଘରକୁ ଫେରୁଥିଲେ ନୀରଜ। ଆଉ ଏହାକୁ ହିଁ ସୁବର୍ଣ୍ଣ ସୁଯୋଗ ବୋଲି ଭାବିଥିଲା ଆୟୁଷୀ। ହେମନ୍ତକୁ ଫୋନ୍ କରି ତୁରନ୍ତ ମା ଉପରେ ଗାଡ଼ି ଚଢ଼ାଇ ଦେବାକୁ କହିଥିଲା। ଆଉ ଏହାପରେ ରାସ୍ତାରେ ଚାଲି ଚାଲି ଆସୁଥିବା ନୀରଜକୁ ୧୩୦ କିଲୋମିଟର ସ୍ପିଡ୍ରେ ଆସୁଥିବା ଏକ ସ୍କର୍ପିଓ କାର୍ ଧକ୍କା ଦେଇଥିଲା। ପ୍ରାୟ ୧୦୦ ଫୁଟ ଦୂରକୁ ଛିଟିକି ପଡ଼ିବା ସହ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ଏହାକୁ ଏକ ହିଟ୍ ଆଣ୍ଡ ରନ୍ ମାମଲା ଭାବୁଥିଲା, କିନ୍ତୁ ମୃତ ନୀରଜଙ୍କ ଭାଇ ତଥା ଆୟୁଷୀର ମାମୁଁ ରାକେଶ ଶର୍ମା ଥାନାରେ ଏତଲା ଦେଇଥିଲେ। ସେ ସିଧାସଳଖ ଅଭିଯୋଗ କରିଥିଲେ କି ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି। ରାକେଶଙ୍କ କହିବା ଅନୁସାରେ ତାଙ୍କ ଭଉଣୀ ଫୋନ୍ରେ ଅନେକ ଥର କହୁଥିଲା କି ଶାଶୁ, ଦେଢ଼ଶୁର ଏବଂ ପୁତୁରା ସମ୍ପତ୍ତିକୁ ନେଇ ଚାପ ପକାଉଥିଲେ। ଭାଣିଜୀ ଆୟୁଷୀ ମଧ୍ୟ ସେମାନଙ୍କ ସହ ମିଶି ନିଜ ମାକୁ ଖରାପ ବ୍ୟବହାର କରୁଥିଲା। ରାକେଶ ପୋଲିସକୁ ଏକଥା ମଧ୍ୟ କହିଥିଲେ କି ତାଙ୍କ ଭଉଣୀ ନୀରଜ ତାଙ୍କୁ ଜଣାଇଥିଲେ ଯେ ଆୟୁଷୀ ଦିନକୁ ଦିନ ଅଧିକ ହିଂସ୍ର ହୋଇପଡ଼ୁଛି, ତେଣୁ ମୋତେ କିଛି ଠିକ୍ ଲାଗୁନି, ସେ କେତେବେଳେ କିଛି ବି କରିଦେଇପାରେ। ଆଉ ରାକେଶଙ୍କ ଠାରୁ ଏସବୁ ଶୁଣିବା ପରେ ପୋଲିସ ଗାଡ଼ି ଚଢ଼ାଇଥିବା ହେମନ୍ତକୁ ଖୋଜିବା ଆରମ୍ଭ କରିଥିଲା। ତାକୁ ଧରି ଜେରା କରିବା ପରେ ସବୁ ସତ ସାମ୍ନାକୁ ଆସିଯାଇଥିଲା। ନିଜ ୪ ଜଣ ସହଯୋଗୀଙ୍କ ସହ ମିଶି ନୀରଜକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ହେମନ୍ତ ଶର୍ମା। ଡିସିପି ରଞ୍ଜିତା ଶର୍ମାଙ୍କ ସୂଚନା ଅନୁସାରେ ମୃତ ନୀରଜଙ୍କ ଝିଅ ଆୟୁଷୀ ଶର୍ମା, ଦେଢ଼ଶୁର ମୋହନ ସ୍ୱରୂପ ଶର୍ମା ଏବଂ ପୁତୁରା ବଳରାମ ସମେତ ୭ ଜଣଙ୍କୁ ଗିରଫ କରାଯାଇଛି। ହେମନ୍ତର ଆଉ ଜଣେ ସାଥୀ ଫେରାର ଥିବାବେଳେ ପୋଲିସ ତାକୁ ଧରିବାକୁ ଚଢ଼ାଉ ଜାରି ରଖିଛି। Bureau report, Argus digital.